ସେଲେଡ଼ି ଗାଁ। ଏ ଗାଁର ପରିଚୟ ସହିତ ଯୋଡ଼ି ହୋଇ ରହିଛି ଅନେକ ଐତିହ୍ୟ, ସଂସ୍କୃତି ଆଉ ପରମ୍ପରା। ବିକାଶର ଆଲୋକରେ ଆଲୋକିତ ଏହି ଗାଁର ପ୍ରତିଟି ଲୋକର ମୁଖ୍ୟ ଜୀବିକା କୃଷି।
ଅର୍ଥକାରୀ ମୁଗ ଫସଲ ସହିତ ଧାନ ଚାଷ, ପନିପରିବା ଚାଷ କରିବା ସହ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରା ଯୋଡ଼ି ହୋଇ ରହିଛି ଏହି ସେଲେଡ଼ି ଗାଁର ପରିଚୟ। ଚାଷ ସହିତ ବ୍ୟବସାୟକୁ ଆପଣେଇ ଜୀବନ ଜୀବିକାକୁ ନେଇ ପରିବାର ଭରଣ ପୋଷଣ କରି ଚଳୁଥିବା ଏ ଗାଁର ଇତିହାସ, ଲୋକଙ୍କର ଚାଲିଚଳଣି, ଗାଁରେ କ'ଣ ରହିଛି ବିକାଶ ଏବଂ କ'ଣ ଆଉ ବାକି ରହିଯାଇଛି, ଏ ତମାମ କଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ମୋ ଗାଁ କଥାରେ ଦେଖିବା ସେଲେଡ଼ି ଗାଁର କଥା ଆଉ ଗାଥା।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକଠାରୁ ବିନିକା ଯିବା ବାଟରେ ପଡ଼େ ସେଲେଡ଼ି ଗାଁ। ତିନୋଟି ୱାର୍ଡକୁ ନେଇ ଗଠିତ ଏ ଗାଁର ଭୋଟର ସଂଖ୍ୟା ପ୍ରାୟ 1070। ଆଜି ବି ରଥଯାତ୍ରା, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, କୁମାର ପୂର୍ଣ୍ଣମୀ, କଳାସୀ ଯାତ୍ରା ଆଦି ପର୍ବପର୍ବାଣୀ ଗାଁ ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛି। ସେଲେଡ଼ି ଗାଁକୁ ପହଞ୍ଚିଛି ବିକାଶ। ଗମନାଗମନ ପାଇଁ ପିଚୁ ରାସ୍ତା, ପାଣି ସୁବିଧା ପାଇଁ ଓଭରହେଡ୍ ପାଣି ଟାଙ୍କି, ନଳକୂପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଗୋଷ୍ଠୀ କେନ୍ଦ୍ର, ଡାକ୍ତରଖାନା, ପ୍ରାଣୀଧନ ସହାୟକ କେନ୍ଦ୍ର, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ ରହିଛି। 5ଟି ଯୋଜନାରେ ହାଇସ୍କୁଲ ରୂପାନ୍ତରିତ ହେବା ପରେ ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆସିଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ ବଢ଼ିଛି। ଜଗନ୍ନାଥ ମନ୍ଦିର, ମାଉସୀ ମା ମନ୍ଦିର, ନାମ ମଣ୍ଡପ, କଳାସୀ କୋଠି, ଖମ୍ବେଶ୍ୱରୀ ମନ୍ଦିର, ଅମୃତ ସରୋବର ସେଲେଡ଼ିର ଗର୍ବ ଓ ଗୌରବ।
ଆମର ସେଲେଡ଼ି ଆଜ୍ଞା କାମ ଧନ୍ଦା କିଛି ମିଳୁନାହିଁ। ଆରୁ ଏବେ ଆମର ଗରିବ ଦୁଃଖୀ ଜୀବିକା ଯେନ୍ କାମ ମାନେ ମିଳୁଛେ, ସେଟା ଆମର ହାତକେ ଆସୁନାହିଁ। ଆରୁ ସେମିତି ଗରିବ ଲୋକ ଆମେ ଏପରି ଚାଲୁଛୁ। ଆରୁ ଧନ୍ଦା ପଟ ସରକାର ବି ତ ଅନେକ ଧାରାତି ନେଇକରି ସେମାନେ କାମ ଧନ୍ଦା ମେସିନ୍ ଦ୍ୱାରା ସେ କାମ କରୁଛନ୍ତି। ଆମ ଗରିବ ଦୁଃଖୀ ଲୋକ ପଡ଼ି ରହି ସାର୍।
ବ୍ଲକ ଲେଭେଲରେ ସେଟା 3 ଲକ୍ଷ ଟଙ୍କା ଏ ହରିଜନ ପଡ଼ା କେ ଦେଇ ଦେଇଛନ୍ ଆର୍ 7 ଲକ୍ଷ ଟଙ୍କା ବୋଇଲେ ଏଣୁ ଅନୁମାନ କରୁନ୍ ଗାଁର ଭୌଗୋଳିକ ସ୍ଥିତି କେନ୍ ମାନେ କେନ୍ ପ୍ରକାରରେ କରୁଛନ୍। ତ ମୁଖ୍ୟ ଇନ ଇଟା ହେଲା ପାନୀୟ ସମସ୍ୟା, ସ୍ୱାସ୍ଥ୍ୟ ଆର୍ ପାନୀୟ ସମସ୍ୟା ବେଶୀ ରହୁଛି। ଏ ଚାଷ ଉପରେ ଗାଁ ଲୋକ ନିର୍ଭର କରୁଛନ୍, କିନ୍ତୁ ପାଣି ସମସ୍ୟା କେତେ ନାଇଁ ଯିବେ।
ପାନି ନାଇଁ ମିଲବାର୍ ବା ଆମକୁ, ପାଣିର ଅସୁବିଧା ସବୁବେଲେ। ଖରା ଦିନେ ତ ଆର୍ ଅସୁବିଧା। ଏଇଟା ତ ଯାହା ହଉ ଟିକେ ହେଲେ ମିଲୁଛି। ଆର୍ ପାନି ଆମକୁ ଭଲସେ ଦେବାର୍ ନାହିଁ କି ଘରୁ ଘର ହେଲାନ ପାଇପ୍ ମାନେ, ଆମର୍ ସେଲି ଗାଁରେ ପାଇପ୍ ନାହିଁ, ଘରୁ ଘର ପାଇପ୍ ଦେବାର୍ ନାହିଁ କି ଆମେ ଯେନ୍ ପାନି ଯାଉଛି, ଆମେ ଆଣ୍ଠେ ପାଣିରେ ଚାଲୁଛୁ।
ମଦ ଆଣିକି ବିକୁଛନ୍ ଆମର ଛୁଆ ପିଲାମାନେ ଯେ ଜାବରଜାତିଆ ହେଇଯାଉଛନ୍। ଚାନ୍ନା ଆଠନା କମାଲେ ଚାନ୍ନା ଦଉଛନ୍, ଆଠନା ଖାଉଛନ୍। କିଏ ଯାହାକେ କହିଲେ କିଏ ନାଇଁ ଶୁଣବା କି କିଛି ନାଇଁ। ତିନି ସବୁଆଡ଼େ ଲୋକେ ମଦ ବିକୁଛନ୍। ଟୁନ୍ ହେଇଛେ କୁଲ ପରାତି, ଗଣା ପରାତି, ଭଲ ପରାତି, କିଏ ମାନବାର୍ ନାଇଁ।
ଏହା ଯେନ୍ ଦିନ ଠାନୁ ସରକାର ଆମର ଇ ସୁବିଧା କରିଦେଲେନ, ସେ ଦିନ ଠାନୁ ଟ୍ରେନର ଚିତ୍ର ଦେଖେଇ ଦଉଛନ୍। ଟ୍ରେନ ସବୁ ବୋଲେ ପିଲାମାନେ ପୁରା ଭଲସେ ବୁଝି ପାରୁଛନ୍। ତାର ସାଙ୍ଗେ ସାଙ୍ଗେ ପାଠ ପଢା ବି ବହୁତ ଭଲ ହଉଛି। ଆଗର ତ ବହୁତ ଉନ୍ନତି ଚାଲୁଛି। ଆଉ ଯେନ୍ ଗାର୍ଡେନଟା ଅଛି, ସେ ଗାର୍ଡେନରେ ଭଲ ଭଲ ଔଷଧୀୟ ବୃକ୍ଷ ମାନେ ବି ଲଗା ହେଇଛି। ଭଲ ସବୁ ଫୁଲ ଫଳ, ସବୁ ଫୁଲ ଯାକ ଭଲ ଦେଖାଯାଉଛି, ଯାହାଦ୍ୱାରା କି ଜଣେ ବାହାରର ଛୁଆଟେ ଦେଖିଲେ କି ସେ ହାଇସ୍କୁଲ ପ୍ରତି ଅତିଶୟ ଆକର୍ଷିତ ହେଇ ପଡୁଛି।
ଚାଷୀ ଗାଁ ଭାବେ ପରିଚିତ ସେଲେଡ଼ିର ଲୋକମାନେ ଡାଲି ଜାତୀୟ ଫସଲ, ମୁଗ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ପନିପରିବା ଚାଷ କରି ପରିବାର ଭରଣ ପୋଷଣ କରିଥାନ୍ତି। ସରକାରଙ୍କ ବିଭିନ୍ନ ଲୋକହିତକର ଯୋଜନାରୁ ଲୋକେ ଫାଇଦା ଉଠାଇ ପାରୁଛନ୍ତି। କୃଷି ଉପରେ ନିର୍ଭରଶୀଳ ଏହି ଗାଁର ଅନେକ ଲୋକ ଅନେକ ସମୟରେ ବସି ରୁହନ୍ତି। ଗରିବ ଲୋକଙ୍କୁ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି ହେଉଛି। କମ୍ୟୁନିଟି ଗୃହ, ଅନେକ ବନ୍ଧର ଉନ୍ନତିକରଣ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର, ଡ୍ରେନେଜ ସମସ୍ୟାର ସମାଧାନ ମଧ୍ୟ ଜରୁରୀ ଥିବା କହିଛନ୍ତି ଗ୍ରାମବାସୀ। ଗାଁ ମୁଣ୍ଡରେ ମହାନଦୀ ପ୍ରବାହିତ ହେଉଛି, ତଥାପି ଅନେକ ସମୟରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକ। ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରାଯିବା ସହ ପରିମଳ ଉପରେ ଯଥେଷ୍ଟ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଗାଁ ହଉଛି ସେଲେଡ଼ି, 5ଟା ୱାର୍ଡ। ଆମର ଏନେ ସବକୁ ସୁବିଧା ତ ନାଇଁ ମିଲବାର କି ଆମର ଲାଗି ବେଶୀ ଅସୁବିଧା ହଉଛି। ଆମର ଲାଗି କଲ୍ୟାଣ ମଣ୍ଡପଟେ ବି ନାଇଁ ହେଇପାରବାର କି। ଯେହେତୁ ଆଉଛନ୍ ସରକାର ଦେଖୁଛନ୍, ସେନୁ ଘୁଚି ଯାଉଛନ୍ ଆର୍ ଆମର ଲାଗି କିଛି ମଞ୍ଜୁର ନାଇଁ। ବାକି ସୁବିଧା କାହାକେ କରିଥିବେ କାହାକେ ନାଇଁ କହି ନାଇଁ ପାରୁ। ଆମର ଲାଗି କିଛିଟା ସୁବିଧା ନାଇଁ ହେଇପାରବାର।
ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ତିନିଟା ମୂର୍ତ୍ତି ତିଆରି କରିକି ରଖିଛନ୍। ଏଇଠାରେ ପ୍ରତ୍ୟେକ ପର୍ବ ସଂକ୍ରାନ୍ତି ଠାରୁ ଆରମ୍ଭ କରିକିରି ଜଗନ୍ନାଥ ପର୍ବ ହେଉଛି, ଜଗନ୍ନାଥ ଆମର ରଥଯାତ୍ରା, ବାହୁଡ଼ା ଯାତ୍ରା ଇତ୍ୟାଦି ପ୍ରତ୍ୟେକ ପର୍ବ ଏଠି ପାଳନ କରାଯାଉଛି।
ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସହିତ ଗାଁରେ ରହିଥିବା ଅସମ୍ପୂର୍ଣ୍ଣ କାମକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ସହିତ ତାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକ। ତଥାପି ଗାଁ ଲୋକଙ୍କର ଏକତା, ଗ୍ରାମ୍ୟ ସଂହତି, ଗ୍ରାମ୍ୟ ପରମ୍ପରା ସମସ୍ତଙ୍କୁ ଗୋଟିଏ ସୂତାଖିଅରେ ବାନ୍ଧି ରଖିଥିବା ବେଳେ ସେଲେଡ଼ି ଗାଁ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏପଟେ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରାଯିବା ସହିତ ପରିମଳ ଉପରେ ଯଥେଷ୍ଟ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରତ୍ୟେକ ଗାଁକୁ, ସବୁ ଗାଁରେ ଆମର ଡେଭଲପମେଣ୍ଟ ୱାର୍କ ଚାଲିଛି କହିଲେ ମାନେ ଭୁଲ ହେବ ନାହିଁ। ଆଉ 5T high school ମାନେ ବି ଚାଲୁଛି, ତା ପ୍ରାଇମେରୀ ସ୍କୁଲ ମଧ୍ୟ ବିଭିନ୍ନ ଜାଗାରେ ଆମର କନଷ୍ଟ୍ରକ୍ସନ୍ ହେଉଛି। ଏଣୁକରି ପ୍ରତ୍ୟେକ ଗାଁରେ କିଛି ନା କିଛି ଡେଭଲପମେଣ୍ଟ ୱାର୍କ ଚାଲିଛି। ଆଉ ଯାହାକି ଦର୍ଶାଉଛି ଯେ ଯଦି ବି କୌଣସି ଗାଁରେ ରହିଯାଇଛି, ତାହେଲେ ତାକୁ ଆମେ ବିଡ଼ିଓମାନଙ୍କୁ କୁହାହେଇଛି, କେଉଁ ଗାଁରେ ଯଦି ଆବଶ୍ୟକତା ଅଛି ତାକୁ ଇମିଡ଼ିଏଟଲି ଆମ ନଜରକୁ ଆଣନ୍ତୁ, ସୋ that ଲୋକଙ୍କର ଆବଶ୍ୟକତା ଅନୁସାରେ ଆମେ ଡେଭଲପମେଣ୍ଟ କାମ ଇମିଡ଼ିଏଟଲି ଟେକଅପ୍ କରିପାରିବୁ।